ଦୀପନିତ ଅଲିଉଡ଼ର ଏକ ନୂଆ ଚେହେରା, ଯେଉଁ ଚେହେରାକୁ ଏବେ ଲୋକ ଦେଖିବା ପାଇଁ ଫିଲ୍ମ ହଲ୍ ଆସୁଛନ୍ତି। ଇଏ ହେଉଛନ୍ତି ସେ ଦୀପନିତ। 82 ଶୁଣୁଛ, ଦମନ, ତାପରେ ପରେ ଯଦି ଆମେ ଦେଖିବା ପୁଣି ଚର୍ଚ୍ଚାରେ ଦୀପନିତ। ଦୀପନିତ, ଏବେ ଆପଣ ଚର୍ଚ୍ଚାରେ।
ଆପଣ କହୁଛନ୍ତି ଯେତେବେଳେ, ନିହାତି ଭାବେ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି। Thank you ସମସ୍ତଙ୍କୁ। ଆଜି first day first show ଥିଲା, ଏତେ ମାତ୍ରାରେ ଲୋକ ଆସିଥିଲେ ମହାରାଜା, ତ ଦେଖି ବହୁତ ଖୁସି ଲାଗିଲା। ଆଉ ଏ ଫିଲ୍ମଟା ଆମ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ବହୁତ ସାରା ନ୍ୟୁ କମର୍ସ ଏ ଫିଲ୍ମରେ ତାଙ୍କର ଫାର୍ଷ୍ଟ ଟାଇମ୍ କାମ କରିଥିଲେ। ଆମେ ତ ସେ ଅନୁପମ ଭାଇ ଏଜ୍ ଏ ଡିରେକ୍ଟର ପ୍ରଡ୍ୟୁସର ହେଲେ, ରୋଶନ ଭାଇ ଏଜ୍ ଏ ରାଇଟର, ଦୀପକ ଭାଇ ଏଜ୍ ଏ ସିନେମାଟୋଗ୍ରାଫର, ସମସ୍ତଙ୍କ ପାଇଁ ଫିଲ୍ମଟା ବହୁତ ସ୍ପେଶାଲ୍। ତ ଆଶା କରୁଛି ଫିଲ୍ମଟା ଲୋକମାନଙ୍କ ଭରସାରେ ଏବେ ଲୋକମାନେ ଯେତେ ଆଗକୁ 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 ମାଉଥ୍ ପବ୍ଲିସିଟି କରିବେ, ଯେତେ ଟିକେଟ୍ସ ବୁକ୍ କରିବେ, ସେ ଅନୁସାରେ ଆମକୁ ଅଧିକ ସ୍କ୍ରିନ୍ ମିଳିବ। ତ ଆପଣଙ୍କ ଜରିଆରେ ମୁଁ ଏତିକି ଅନୁରୋଧ କରିବି କି ଭଲ ସିନେମା ଦେଖିବାକୁ ଆସନ୍ତୁ ଆଉ ତା ସମ୍ବନ୍ଧରେ ଟିକେ ଚର୍ଚ୍ଚା କରନ୍ତୁ, ଯାହାଦ୍ୱାରା ଲୋକମାନେ ସିନେମା ବିଷୟରେ ଜାଣିବେ।
ଦୀପନିତ, ଏବେ ଲୋକଙ୍କର ଆଶା ବଢ଼ିଯାଉଛି। ଆଶା ଏଥିପାଇଁ ବଢ଼ିଯାଉଛି କି ଗୋଟେ ଚଳଚ୍ଚିତ୍ର ଯେତେବେଳେ ଭଲ ହେଉଛି, ଲୋକ ଏକ୍ସପେକ୍ଟେସନ୍ କରୁଛନ୍ତି ୟା ପରବର୍ତ୍ତୀ ଚଳଚ୍ଚିତ୍ର ଆହୁରି ଭଲ ହେବ। ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ନିହାତି ବହୁତ ଖୁସି ଲାଗୁଛି କି ଯାହା ହଉ ଏମିତି ସବଜେକ୍ଟ ସମସ୍ତେ ଚୁଜ୍ କରୁଛନ୍ତି ଆଉ ଲୋକମାନେ ବି ସେଇ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି, ଯଦ୍ୱାରା କି ବହୁତ ସାରା ନ୍ୟୁ ଏଜ୍ ଫିଲ୍ମ ମେକର୍ ମାନେ ଆଗକୁ ଆସିବେ, ଯେଉଁମାନେ ସେ ରିସ୍କଟା ଉଠେଇବେ, ଯେଉଁମାନେ ସେଇ ସବୁ ଏଇ ସେନ୍ସିଟିଭ୍ ଟପିକ୍ ଉପରେ କାମ କରିବା ଷ୍ଟାର୍ଟ କରିବେ। କାହିଁକିନା ଅଡ଼ିଏନ୍ସଙ୍କ ଟେଷ୍ଟ ଅଲରେଡ଼ି ବଦଳି ସାରିଥିଲା, ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେମାନେ ସବୁବେଳେ ଭଲ କଣ୍ଟେଣ୍ଟ ଅପେକ୍ଷାରେ ଥିଲେ, ବସ୍ ଆମେ ତାଙ୍କୁ ଯୋଗେଇ ପାରୁନଥିଲେ। ଏବେ ନୂଆ ଟାଇମ୍ ଆସିଛି, ଭଲ ଭଲ କଣ୍ଟେଣ୍ଟ ଆସୁଛି, ତ ଅଡ଼ିଏନ୍ସ ମାନଙ୍କୁ ସେ ସାଥ ଦେଉଛନ୍ତି। ତ ଆଶା କରିବି ଏହାଦ୍ୱାରା କିଛି ନ୍ୟୁ ମେକର୍ସ ମାନେ ନିହାତି ଇଣ୍ଡଷ୍ଟ୍ରିକୁ ଆସିବେ।
ଭିନ୍ନ ଭୂମିକା, ପୁରୁଣା ଚଳଚ୍ଚିତ୍ର ବା ଦମନ କଥା କହିବା, ଭିନ୍ନ ଭୂମିକା, ଏଇଠି ଭିନ୍ନ ଭୂମିକା। ଏକ ପରିବାରର କାହାଣୀ, ସେଠି ଏକ ସାମାଜିକ କାହାଣୀ। ନିଜକୁ ଖାପ ଖୁଆଇକି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଲେ ଆପଣ କି ହଁ, ମୁଁ ବି ଭିନ୍ନ ଭିନ୍ନ ଅଭିନୟ କରୁଛି?
ନିହାତି ଭାବେ ମୁଁ ପ୍ରଥମେ ଶ୍ରେୟ ଦେବି ଆମର ଯିଏ ମେକର୍ସ ଅଛନ୍ତି, ସେମାନେ ଏତେ ଭଲ ଭଲ କ୍ୟାରେକ୍ଟର ପାଇଁ ମୋତେ ଚୁଜ୍ କରୁଛନ୍ତି। ଆଉ ବେସିକାଲି ଯେଉଁ ଅମିୟ ପାଟନା ପ୍ରଡକ୍ସନ୍ ହାଉସ୍ ଆମେ ଯେଉଁ ପ୍ରତୀକ୍ଷା କରିଛୁ, ତା ପାଇଁ ପ୍ରି ପ୍ରଡକ୍ସନ୍ ଆମେ ବହୁତ କରିଥିଲୁ, ବହୁତ ସାରା ୱାର୍କସପ୍ ହେଇଥିଲା, ବହୁତ ସାରା ପ୍ରିପାରେସନ୍ ହେଇଥିଲା। ତ ଏଜ୍ ଏନ୍ ଆକ୍ଟର ସେମାନେ, ଏଜ୍ ଏ ଡିରେକ୍ଟର ସେ ଆକ୍ଟର ପ୍ରିପାରେସନ୍ ଇମ୍ପୋର୍ଟାନ୍ସଟା ବୁଝିଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଏତେ ସ୍କ୍ରିନ୍ ଉପରେ ଜିନିଷଟା ଫୁଟିକି ଆସୁଛି। ଯେଉଁଠି ପ୍ରିପାରେସନ୍ ଥାଏ, ସେ ଜିନିଷଟା ସ୍କ୍ରିନ୍ରେ ଦେଖାଯାଏ। ତ I thank you କହିବି ଅନୁପମ ଭାଇଙ୍କୁ ଯେ ଏତେ ପ୍ରିପାରେସନ୍ ପାଇଁ ଆମକୁ ଟାଇମ୍ ଦେଲେ, ୱାର୍କସପ୍ କଲେ। ତ ଆକ୍ଟରର କ'ଣ ଇମ୍ପୋର୍ଟାନ୍ସ ଫିଲ୍ମରେ ସେଇଟା ବୁଝିଛନ୍ତି, ତ ଯେଉଁଥିପାଇଁ ଫିଲ୍ମଟା ଲୋକଙ୍କୁ ଭଲ ଲାଗୁଛି।
ଫିଲ୍ମରେ ଆପଣଙ୍କ ଡାଇଲଗ୍ ସଂଳାପ ଶୁଣିକି ଲୋକମାନେ କାନ୍ଦିଛନ୍ତି, ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେଇଛୁ। ଟିକେ ଆମ ଦର୍ଶକ ବି ସେ ଆପଣଙ୍କ ଡାଇଲଗ୍ ଟିକେ କହିବେ କି ହଁ, ଅନ୍ତତଃ ଏବେ ବି ତାଙ୍କ ଆଖି ଭିଜିବ, ମନ ପୁଣି କାନ୍ଦିବ।
ସେଥିପାଇଁ ହଲ୍କୁ ଆସିବାକୁ ପଡ଼ିବ। ମୁଁ ଏଠି କହିଦେଲେ ଲୋକ ହଲ୍ ଆସିବେନି, ତ ହଲ୍ ଆସନ୍ତୁ।
ତଥାପି ଗୋଟିଏ ଛୁଙ୍କ ଆପଣଙ୍କର ଡାଇଲଗ୍ର କିଛି।
ଡାଇଲଗ୍ ଯେମିତି ଇଣ୍ଟରଭାଲ୍ ପରେ ଗୋଟେ ଥିଲା କି ବୋଉ ସହିତ କନଭରସେସନ୍, କି ବୋଉ ଏମିତି କାହିଁକି ହୁଏ, ସବୁ ଭଲ ଲୋକମାନଙ୍କ ସାଙ୍ଗରେ ହିଁ ଖରାପ ହୁଏ। ଏଇଠୁ ଫିଲ୍ମଟା ଗୋଟେ ଅଲଗା ଡିରେକ୍ସନକୁ ଯାଉଛି। ତ I Hope ଲୋକମାନେ ଆସନ୍ତୁ ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ। ଏତିକି କହିବି କି ଆପଣମାନେ ନିରାଶ ହେବେନି।
ଦର୍ଶକ କହୁଛନ୍ତି କି ଦୀପନିତ ଅଭିନୟ କରୁନାହାନ୍ତି, ଲାଗୁଛି କି ମୋ ଭଳିଆ ଗୋଟେ କିଏ ପିଲାଟି ଏମିତି କରୁଛି।
ସେଇଟା ହିଁ ଚେଷ୍ଟା ଥିଲା। ଯଦି ସେଇଟା ଲୋକ କହୁଛନ୍ତି, ତାହେଲେ ମୁଁ ମୋର ପୁରସ୍କାର ପାଇସାରିଛି।
ଯଦି ଆମେ ଦେଖିବା, ଯେତିକି ଏଇଠି ଅଛନ୍ତି ସମସ୍ତେ ୟଙ୍ଗଷ୍ଟର। ନର୍ମାଲି ୟଙ୍ଗଷ୍ଟର କିଛି ଦିନ ପୂର୍ବରୁ ବଲିଉଡ, ଟଲିଉଡ ମୁଭି ଦେଖିବା ପାଇଁ ଏମିତି ମର୍ଣ୍ଣିଂ ଶୋରେ ହୁଏତ ଆସୁଥିବେ। ଓଡ଼ିଆ ଫିଲ୍ମକୁ ଆସିବା ଲାଗୁନି କି ଓଡ଼ିଆ ଫିଲ୍ମରେ ଏକ ବଡ଼ ପରିବର୍ତ୍ତନ ଆସିଲା?
ନିହାତି, ଯେମିତି କହୁଥିଲି କି ଆମର ଏଠି ଅଡ଼ିଏନ୍ସ ଅଛନ୍ତି, ସମସ୍ତେ ଭଲ ଫିଲ୍ମ ଦେଖୁଥିଲେ, ଭଲ ଓଡ଼ିଆ ଫିଲ୍ମ ପାଉନଥିଲେ। ତ ଏବେ ଭଲ ଓଡ଼ିଆ ଫିଲ୍ମ ଆସୁଛି, ସେମାନେ ଦେଖୁଛନ୍ତି। ତ ସେମାନେ ସବୁବେଳେ ଥିଲେ, ଆମେ ନଥିଲୁ। ଏବେ ଆମେ ଆସିଛୁ, ଏବେ ଦୁଇ ଜଣ ମିଶି ଆଗକୁ ବଢ଼ିବା।
ସ୍ପେଶାଲି ହିନ୍ଦୀ ରିମେକ୍ ହେବ ଏ ମୁଭିର, ଅନୁପମ ଖେର ନିଜେ କହିସାରିଛନ୍ତି।
ନିହାତି ଭାବେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଇଏ ଥିଲା। ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିପାରିଥିବେ କି ଅନୁପମ ଖେର କାହିଁକି ଆକୁ ହିନ୍ଦୀ ରିମେକ୍ କରିବାକୁ ଚାହୁଁଛନ୍ତି। ହୁଏତ ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଫିଲ୍ମରେ କ'ଣ ଏମିତି ଅଛି, ହିନ୍ଦୀ କରିଦେବେ। ଯେଉଁମାନେ ଦେଖିଛନ୍ତି, ସେମାନେ ଆନ୍ସର୍ ବେଟର୍ ଦେଇପାରିବେ କି ସାର୍ଙ୍କୁ ଏତେ ଭଲ କ'ଣ ପାଇଁ ଲାଗିଛି। ଆଣ୍ଡ ତା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି। I Hope ସେଇଟା ଜଲ୍ଦି ୱାର୍କଆଉଟ୍ ହେବ।
ଦୀପନିତ, ଏବେ କନକ ନ୍ୟୁଜ୍ରେ ଆପଣଙ୍କୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ସେମାନେ ହଲ୍କୁ ଆସିବା ଦରକାର, ଓଡ଼ିଆ ଫିଲ୍ମକୁ ଦେଖିବା ବି ନିହାତି ଦରକାର।
I Hope ମୁଁ କହିବାଠୁ ଦର୍ଶକମାନେ କହିବେ ହଲ୍କୁ ଆସିବା ଦରକାର କି ନାହିଁ। ତ ଏଇଟା ଅଡ଼ିଏନ୍ସ ମାନଙ୍କର
କେବଳ ଗୋଟେ ଡିମାଣ୍ଡ କି ଆଉ ଟିକେ ଟାଇମିଙ୍ଗସ୍ ଦିଅନ୍ତୁ ଶୋଜ୍ର, ଆଉ ଟିକେ ହଲ୍ରେ ପକାନ୍ତୁ। ବହୁତ କମ୍ ଟାଇମିଂ ମିଳୁଛି, ବହୁତ ଜଣ ଲୋକ ଆସିପାରୁନାହାନ୍ତି ଟାଇମିଂ ପାଇଁକି, ଟିକେ ଟାଇମିଂ ଦିଅନ୍ତୁ।
କିନ୍ତୁ ଭଲ କଥା ହେଲା, ୟା ପୂର୍ବରୁ ଯେତେବେଳେ ହଲ୍ ମିଳୁଥିଲା, ଏବେ ତ ହଲ୍ ବି ବହୁତ ଅଛି।
ଆଶା କରୁଛି ଆମକୁ ଆଗକୁ ଏଠି ସ୍କ୍ରିନ୍ ମିଳିବ। ପ୍ରତୀକ୍ଷା ଫିଲ୍ମ ବି ସେମିତି ଗୋଟେ ଫିଲ୍ମ ହେବ, ଯେଉଁଟା ଲୋକ ବହୁତ ଦିନ ପରେ ବହୁତ ଦିନ ଯାଏ ମନେ ରଖିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏହି ଚଳଚ୍ଚିତ୍ର ପାଇଁ। ଆମ ସହିତ ଥିଲେ ଦୀପନିତ। ଆଉ ଇଏ ଭିଡ଼ ଆଉ ଯୁବବର୍ଗଙ୍କର ମନ କଥା ଦେଖି ଜାଣିପାରୁଥିବେ କେତେ ପସନ୍ଦ କରୁଛନ୍ତି ସେମାନେ ଓଡ଼ିଆ ଫିଲ୍ମକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।